ଏ ଦେଖନ୍ତୁ, ଆନାଉନ୍ସ ବି ଚାଲିଛି, 4:30ରେ ବନ୍ଦ ହେଇଯିବ ବୋଲି ଟିକେଟ୍ କାଉଣ୍ଟର। ଇଏ ହେଲା ଆମ ଟିକେଟ୍ କାଉଣ୍ଟର। ହେଇଗଲା, ଚାଲନ୍ତୁ ଯିବା ଏବେ ରୋପୱେ। ଏଇଟା ଦେଖନ୍ତୁ, ଏଇଠି ଲେଖାଯାଇଛି ରୋପୱେ।
କେବେ ବି ବସିନି ସତ କଥା। ମତେ ଏମିତିରେ ବି ରାମଦୋଳି ଖାଇଲେ ଟିକେ ମାନେ ମତେ ଲାଗିକି ରାମଦୋଳି ଖାଇବୁ ଏସବୁ ହୁଏ। ମାନେ ଉପରକୁ ଟେକିଲେ ମୁଁ କେବେ ବି ବସିନି, ମତେ ଭାରି ଡର ଲାଗେ ସତରେ। ମୁଁ ଯଦି ଗଳି ପଡ଼ିକି ସିଧା ସରିଲା, ମୋ ଭାଇ ଆସିକି ମୋ ପାଇଁ କାନ୍ଦିବ।
ଠିକ୍ ଅଛି, ଏବେ ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଉପରକୁ ଉପରକୁ ଯିବା। ରଶ୍ମି ପୁରା ନର୍ଭସ୍, ତାଙ୍କୁ ଡର ଲାଗୁଛି। ସେ କହିଥିଲେ ନା କି ମିଡିଲରେ ବସିବାକୁ। ଆମେ ଦୁଇ ଜଣ ଆସିଥିଲୁ, ସେଥିପାଇଁ ସେମାନେ କହିଲେ ମିଡିଲରେ ବସିବାକୁ, ଏପଟ ସେପଟ ହବନି କି ଜାଗା ବି ଚେଞ୍ଜ କରିବନି। ଦେଖନ୍ତୁ।
ମତେ ଡର ଲାଗିଲାଣି।
ନାଇଟ୍ ବସ୍ତା, କିଛି ହବନି। ଏଇ ଦେଖନ୍ତୁ, ରୋପୱେର ଯାଇକି ସେଇ ଆମର ଯୋଉ ଗାର୍ଡେନ ଅଛି, ଗାର୍ଡେନର ନଜାରାଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
କହିବ ଯେତିକି କଥା ସେତିକି କର, ଦେଖିଲେ ସେ। ଏ ବାପା, ଉପରକୁ ଟେକିଲେ ଟେକିଲେ ମତେ ଡର ଲାଗୁଛି।
କିଛି ନାହିଁ, ବସ୍ତା।
ଏଇଠି ଦେଖନ୍ତୁ।
ଗାର୍ଡେନଟା ସୁନ୍ଦର ଲାଗୁଛି।
ଗାର୍ଡେନର ଭ୍ୟୁ ଦେଖନ୍ତୁ ରୋପୱେରେ।
ସେଇପଟ ସାଇଡ୍ ଟିକେ ହଲାନି।
ଏଇଠି ଦେଖନ୍ତୁ ହୀରାକୁଦ ନଦୀବନ୍ଧ। ଦେଖନ୍ତୁ କେତେ ବ୍ୟୁଟିଫୁଲ ଲାଗୁଛି ଦେଖନ୍ତୁ। ଏଇ ଦେଖନ୍ତୁ ହୀରାକୁଦ ନଦୀବନ୍ଧ।
ଏଇ ତଳ ପଟଟା ବହୁତ ସୁନ୍ଦର ଲାଗୁଛି।
ରୋପୱେ ଚାଲିଛି। ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ଗାର୍ଡେନର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ।
ସେ ଉପରକୁ ଯେତେ ଉପରକୁ ଟେକିଲା, ଏବେ ଉପରକୁ ବହୁତ ଟେକୁଛି। କଣ କର?
କଣ ପାଇଁ? କ'ଣ ବନ୍ଦ ହେଇଗଲା? ଆମେ ଏବେ ଓହ୍ଲେଇକି ମିନାର ଉପରକୁ ଯାଉଛୁ। ଚାଲନ୍ତୁ ଯିବା ମିନାରକୁ।
ପଥର ପଥର।
ଏ ମିନାର ପାଖରେ ବି ଗୋଟେ ଛୋଟ ପାର୍କ ଅଛି। ଏବେ ଦେଖନ୍ତୁ ମିନାର, ମିନାରରେ ଏମିତି ଚଢ଼ିବାକୁ ପଡ଼ିବ, ଛୋଟ ସିଡ଼ି ବୁଲି ବୁଲି ଚଢ଼ିବାକୁ ପଡ଼ିବ। ଏ ଦେଖନ୍ତୁ ମିନାର, ଏଇଟା ତ ମିଡ଼ିଲ୍ ପର୍ସନ୍, ଆହୁରି ଉପରକୁ ଅଛି।
ବାବା, ଏଇଠି ଗୋଟେ ଫଟୋ ଉଠେଇଲା।
ଏ ଦେଖନ୍ତୁ।
କେତେ ୱେଦର ଭଲ ଲାଗୁଛି।
ଏଇଟା ହେଲା ମିନାରର ମିଡ଼ିଲ୍ ପର୍ସନ୍। ଯିବା ଏବେ ଉପରକୁ।
କାଟିଦିଅ, ଗୋଟେ ଉଠା ଫଟୋ।
ନାଇଁ, ଏଇଠି ନା, ଉପରକୁ ଉଠିବା। ଚାଲନ୍ତୁ ଆଉ ଟିକେ ଉପରକୁ ଯିବା। ଫାଇନାଲି ପହଞ୍ଚିଗଲି। ଦେଖନ୍ତୁ କୋଉ ଭଳିଆ ନଜାରା ଲାଗୁଛି, ପୁରା ଧଇଁସଇଁ। ଏଇ ଦେଖନ୍ତୁ ହୀରାକୁଦ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହେଲା ହୀରାକୁଦ ନଦୀ, ଏସିଆର ବିଗେଷ୍ଟ ଡ୍ୟାମ୍ ଯାହାକୁ କହନ୍ତି, ସେ ହେଲା ଏଇ ହୀରାକୁଦ। ଦେଖନ୍ତୁ, ସନ୍ଧ୍ୟାବେଳେ ଆହୁରି ବହୁତ ସୁନ୍ଦର ଲାଗେ। ଆପଣ ସନ୍ଧ୍ୟାବେଳେ କେବେ ବି ଆସିବେ। ଏଇନା ଖରା ପଡ଼ିଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଏଇଠି ଚାରିପଟେ ନେଇ ଆସିବ, ବସିବ।
ଏଇ ହେଉଛି ହୀରାକୁଦ ଡ୍ୟାମ୍ର ଭ୍ୟୁ। ସେଇଟା ଦେଖନ୍ତୁ, ମଝିରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି। ଆଇଲ୍ୟାଣ୍ଡ, ଗୋଟେ ମଝିରେ ଗୋଟେ ଆଇଲ୍ୟାଣ୍ଡ ଅଛି। ଚାଲନ୍ତୁ ଦେଖନ୍ତୁ, ଚାଲନ୍ତୁ ତଳକୁ ଯିବା, ଆଉ କିଛି ଆପଣଙ୍କୁ ନଜାରା ଦେଖେଇଦେବି। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ତଳେ। ତା ନଜାରା କେମିତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମିନାରର ନଜାରା।
ଏଇ ଝରଣାଟା ହେଇଥିଲେ ଆମର ବେଷ୍ଟ ଲାଗିଥାନ୍ତା।
ଚାଲନ୍ତୁ ଆସ୍ତେ ଆସ୍ତେ ତଳକୁ ଯିବା, ଆପଣଙ୍କୁ ଡ୍ୟାମ୍ର କିଛି ଝଲକ ଦେଖେଇବି, ଦେଖିବେ। ଫାଇନାଲି ଆମର ରୋପରେ ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ଗାର୍ଡ଼େନ୍। ଦେଖନ୍ତୁ, ପୁରା ଡରିକି ତା ମୁହଁ ଲାଲି ପଡ଼ିଯାଇଛି। ଚାଲନ୍ତୁ ଆଉ ଟିକେ ଗାର୍ଡ଼େନ୍ ବୁଲାବୁଲି କରିକି ଆପଣମାନଙ୍କୁ ଗାର୍ଡ଼େନ୍ ଦେଖେଇଦେବି, ତାପରେ ହୀରାକୁଦ ଡ୍ୟାମ୍ ଦେଖିବା। ହଁ, ଏଇ ଦେଖନ୍ତୁ ଗାର୍ଡ଼େନ୍ ଭିତରୁ ରୋପୱେର ନଜାରା କେମିତି ଦେଖାଯାଉଛି ଦେଖନ୍ତୁ। ଏଇ ଦେଖନ୍ତୁ ଗାର୍ଡ଼େନ୍, ସୁନ୍ଦର ଗାର୍ଡ଼େନ୍। ଏପଟେ ଗୋଲାପ ବଗିଚା।
ଏଠି କେତେବେଳେ ଫିଲ୍ମ ସୁଟିଂ ଫୁଟିଂ ବି ହଉନି ନା?
ନା, ଏପଟେ କିଛି ଫିଲ୍ମ ସୁଟିଂ ନାହିଁ। ହଉଥିବ ତାଙ୍କ ସମ୍ବଲପୁରୀ ଗାନା ଫାନା କିଛି ହଉଥିବ। ଏଇପଟେ ଦେଖନ୍ତୁ ଛୋଟ ପିଲାମାନଙ୍କର ଖେଳିବା ପାଇଁ ଦୋଳି, ବାକି ସବୁ ସରଞ୍ଜାମ ହେଇଛି।
ସେଠି ଯାଇ ବସିପଡ଼େ।
କହିବାକୁ ଗଲେ ଏଇଟା ଚିଲଡ୍ରେନ୍ସ ଗାର୍ଡ଼େନ୍, ଏଇଟା ହିଁ ଚିଲଡ୍ରେନ୍ସ ଗାର୍ଡ଼େନ୍। ମ୍ୟାଡ଼ାମ୍ ଆମର ଥକି ପଡ଼ିଲେ ଦେଖନ୍ତୁ। ହାଇ ଟିକେ କରିଦିଅ ସମସ୍ତଙ୍କୁ, ହାଇ ଟିକେ କରିଦିଅ। ବାସ୍, ଥକି ପଡ଼ିଲେ ମ୍ୟାଡ଼ାମ୍ ଆମର ବା କହିଲେ ଟିକେ ଦୋଳି ଖେଳିଦେବା। ବହୁତ ଦିନ ରଜକୁ ଦୋଳି ଖେଳି ନାହାନ୍ତି, କାରଣ ଘରୁ ଆସିଛନ୍ତି, ତାପରେ ଆଉ ଯାଇନାହାନ୍ତି, 8 ମାସ ହେଲାଣି ଘରକୁ, ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ ଚିଲଡ୍ରେନ୍ସ ମାନେ ଗାର୍ଡ଼େନ୍, ବହୁତ ଭଲ ଲାଗୁଛି। ନିଶ୍ଚିନ୍ତ ଆସିବେ ଥରେ ବୁଲିବାକୁ। ଯେବେ ବି ଆପଣ ସମ୍ବଲପୁର ଆସିବେ, ହୀରାକୁଦ ଏଇ ଜବାହର ମିନାର ପଟକୁ ଆସିବେ, ଏଇ ଗାର୍ଡ଼େନ୍ ବୁଲିକି ଦେଖିବେ। ଫାଇନାଲି ଆମର ନେହେରୁ ପାର୍କର ବୁଲାବୁଲି ସରିଗଲା। ଆପଣମାନଙ୍କୁ ସବୁ ତ ନେହେରୁ ପାର୍କର ଯାହା ବି ଥିଲା ଜାଗା ମୁଁ ତ ଦେଖେଇ ଦେଇଛି। ଏବେ ଆମେ ଯିବା ହୀରାକୁଦ ଡ୍ୟାମ୍ ଉପରକୁ, ଉପର ମୁଣ୍ଡକୁ। ଚାଲନ୍ତୁ ଯିବା, ସେଠି ଆପଣଙ୍କୁ ହୀରାକୁଦର କିଛି ଭ୍ୟୁ ଆପଣଙ୍କୁ ମୁଁ ଦେଖେଇଦେବି। ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମର ବୁଲାବୁଲି ଆଜି ସରିଗଲା। ତ ହୀରାକୁଦ ଡ୍ୟାମ୍ର ଫଟୋଟା ଆପଣଙ୍କୁ ଭ୍ୟୁ ଦେଖେଇ ପାରିଲିନି, କାହିଁକି ନା ସେଠି ପୋଲିସର ରେଷ୍ଟ୍ରିକେସନ୍ ଚାଲିଛି, ସେମାନେ କ୍ୟାମେରା ମୋବାଇଲ ମନା କରିଦେଉଛନ୍ତି। ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କେହି ବି କରୁନାହାନ୍ତି, ତ ଆମେ ଭିଡ଼ିଓ କରୁଛୁ।
ଟିକେ ନୂଆ ନୂଆ ଭିଡ଼ିଓ କରୁଛୁ।
ଯଦି କିଛି ବି ପ୍ରୋବ୍ଲେମ୍ସ ଆପଣଙ୍କୁ ଆସୁଛି ତ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ହଁ ଭାଇ, ଏଇଠି ମିଷ୍ଟେକ୍ ରହୁଛି, ଏଇଠିକି ପ୍ରୋବ୍ଲେମ୍ ଅଛି, ଆମକୁ ଏଇଟା ଟିକେ ଦରକାର, ଆମେ ଏଇଟା ଦରକାର, ସେଇଟା ଦରକାର।
ଏମିତି କଲେ ହବ କି ସେମିତି କଲେ ହବ।
ଆପଣ ଯାହା ବି କହିବେ ଆମେ ସେଇ ଅନୁସାରେ ଆପଣଙ୍କୁ ଭିଡ଼ିଓ କରିକି ଦେବୁ। ତ ଶୁଭ ଆଉ ରଶ୍ମି ଆମ ଦୁଇ ଜଣଙ୍କ ତରଫରୁ ଅନୁରୋଧ, ଯଦି କିଛି ବି ଭୁଲ ଥାଏ ତାହେଲେ କ୍ଷମା କରିବେ। ଆଉ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ନିଶ୍ଚିନ୍ତ ଦବେଇବେ। Thank you ଭାଇ। ଏବେ ଚାଲିଲୁ ଆମେ ରୁମ୍କୁ। ନେକ୍ସଟ ଭିଡ଼ିଓରେ।
ଦେଖା ହବ ନେକ୍ସଟ ଭିଡ଼ିଓରେ।
ହଁ, କହିଦିଅ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.